କଟକ ସଦର ବ୍ଲକରେ ପଞ୍ଚାୟତ ସମିତି ସମୀକ୍ଷା ବୈଠକ। କଟକ ସଦର ବ୍ଲକରେ ପଞ୍ଚାୟତ ସମିତିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ସଭ୍ୟା ସଭ୍ୟମାନଙ୍କୁ ସୂଚନା ଦେଇଥିଲେ। ବ୍ଲକ କୃଷି ଅଧିକାରୀ ଜାଫ୍ନା ରାୟ କଟକ ସଦର ବ୍ଲକ ଡିଜିଟାଲ ସର୍ଭେରେ ପଛୁଆ ଥିବାରୁ ସରପଞ୍ଚ, ସମିତି ସଭ୍ୟମାନଙ୍କର ସହଯୋଗ କାମନା କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଜାଣିଶୁଣି ବୈଠକକୁ ଆସୁନଥିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବାକୁ ପରମହଂସ ପଞ୍ଚାୟତର ସରପଞ୍ଚ ତ୍ରିଲୋଚନ ପାତ୍ର ପ୍ରସ୍ତାବ ରଖିଥିଲେ। ପ୍ରାରମ୍ଭରେ ବିକଶିତ ଓଡ଼ିଶା ଯୋଜନାରେ ଥିବା ପ୍ରକଳ୍ପ ବଦଳାଇବା ପାଇଁ ଚାହୁଁଥିବା ସଭ୍ୟ ସଭ୍ୟାମାନେ ପ୍ରସ୍ତାବ ଦେଲେ ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖକୁ ପଠାଇ ଦିଆଯିବ ବୋଲି ବିଡିଓ ରୋମାନା ଜାଫ୍ରି ସୂଚନା ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁନଥିବା କୃଷକ ସାଥୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷା ଅମ୍ବିକା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, ପ୍ରଦୀପ୍ତ ମହାଳି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ଉରାଳି ପଞ୍ଚାୟତର ସରପଞ୍ଚ ଅଭିଷେକ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ମୁଁ ବିଡ଼ିଓ ମ୍ୟାଡ଼ାମ୍ କହିଛି, she has to escalate the issue to authority. ସବୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନଙ୍କୁ ସେ ଲେଟର୍ କରି ମୋତେ କପି କରିବେ। I talk with all department, ଯେମିତି ନେକ୍ସଟ ମିଟିଂରେ ସେ ଆବସେଣ୍ଟ ଯେମିତି ନ ରହିବେ।
ସାର୍, କ'ଣ ଉପରେ ଗୁରୁତ୍ୱ ଦିଆଗଲା ଯେହେତୁ?
ଆଜି ଯେଉଁ ଗୁରୁତ୍ୱ ଦିଆହେଲା, ଆମେ କାମକୁ ଯେହେତୁ ରେନି ସିଜନ୍ ଥିଲା, କାମ ଷ୍ଟପ୍ ଥିଲା। ତାପରେ ରେନି ସିଜନ୍ ପରେ ଆମର କାମଟା ଫାଷ୍ଟ ପ୍ରୋସେସ୍ ହେବ। ତା ସହିତ ଆମର ଯେଉଁ ଗ୍ୟାପ୍ ରହିଛି, ଯାହାକି ଆଲଟମେଣ୍ଟ ଇସ୍ୟୁ ରହିଛି, ଯାହାକି RI, ତହସିଲଦାର ଯେଉଁଟା ଆଲୋକେଟ୍ କରିବେ, ଲ୍ୟାଣ୍ଡ ଆଲୋକେଟ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗୁଡ଼ା ଷ୍ଟାର୍ଟ କରିବା ପାଇଁ ଯେଉଁ ଗ୍ୟାପ୍ ରହିଛି, ତାର ସମାଧାନ ଶୀଘ୍ର ହେବ। ତା ସହିତ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ ଆସିଛି, କିପରି ଆମର ଫାଷ୍ଟ ପ୍ରୋସେସ୍ରେ ଇମ୍ପ୍ଲିମେଣ୍ଟ ହେବ, ତାର ଡିସ୍କସନ୍ କରାଯାଇଛି।
ସାର୍, ପୂର୍ବତନ ସରକାର
ସମସ୍ତଙ୍କର ପାଇଛନ୍ତି। ଯେଉଁମାନେ କମ୍ପ୍ଲିଟ୍ GST ଦେଖନ୍ତୁ, ଭାଉଚର ଦେଇନାହାନ୍ତି, ପ୍ରପରଲି ଡକୁମେଣ୍ଟ ଦେଇନାହାନ୍ତି, ଆଉ କାମ ପ୍ରପରଲି ତାଙ୍କର ପ୍ରୋଜେକ୍ଟରେ ଅଛି, ଯେଉଁ ଆମର ଫଳକ ଯେଉଁଟା ମାରିବା କଥା ସେଇଟା ଡିଟେଲ୍ ଠିକ୍ସେ ନ ମାରିଥିଲେ ବିଲ୍ ହେଇପାରିବନି। ଯେଉଁ ଟେକ୍ନିକାଲ ଇସ୍ୟୁ ଅଛି, ତାକୁ କରେକ୍ଟ କଲେ ବିଲ୍ ହେବ। ବିଲ୍ କୌଣସି ରଖାଯାଏ।
ସାର୍, ସୁଭଦ୍ରା ଯୋଜନା କଥା କୁହନ୍ତୁ ବା ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା କଥା କୁହନ୍ତୁ, ବିଧବା ଭତ୍ତା କଥା କୁହନ୍ତୁ, ଏଥିରେ ମଧ୍ୟ କିଛି ଅଭିଯୋଗ ଆସୁଛି ଏପର୍ଯ୍ୟନ୍ତ।
ଯୋଜନା ତ ପ୍ରାୟ ମାନେ ପାଇଛନ୍ତି, ତା ପ୍ରୋସେସ୍ ଅଛି, ସ୍ଲୋଲି ସମସ୍ତଙ୍କୁ ଦିଆଯିବ ଆଉ ସମସ୍ତେ ଆଡ଼୍ କରାଯିବ, ଆସ୍ତେ ଆସ୍ତେ ସମସ୍ତେ ଇନଭଲ୍ଭ ହେବେ। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଆମର ଯେତିକି ଟାର୍ଗେଟ୍ ରହିଛି ସେତିକି କରୁଛନ୍ତି। ଆମେ will try to give the more target କରିବୁ। Will discuss with the ପ୍ରଶାସକ ଆଉ ଜିଲ୍ଲାପାଳ ସହିତ କଥା ହେଇକିନି କେତେ ଅଧିକା ମାତ୍ରାରେ ତାଙ୍କୁ ଆଡ଼୍ କରାଯିବ, ସେଇଟା ଡିସ୍କସ୍। ଏକା ଦୁର୍ନୀତି ଅଛି, ତାକୁ ରିଭ୍ୟୁ କରାଯାଉଛି। ଯେଉଁଠି ଦୁର୍ନୀତି କ'ଣ ହେଇଛି, ତାକୁ ପଇସା ବି ରିଭର୍ଟ କରାଯିବ। ମୁଁ ଆକ୍ସନ୍ ନିଆଯିବ, ମୁଁ ତାଙ୍କୁ କହିବି ତାକୁ ରିଭ୍ୟୁ କରାଇ, ବର୍ଷା କମିଲା ପରେ ତାକୁ ଦୁର୍ନୀତି ଯେଉଁଠି ଅଛି ରିଭ୍ୟୁ କରାଯିବ, ତାକୁ ଭେରିଫାଇ କରିକିନି ତାକୁ ଆକ୍ସନ୍ ନିଆଯିବ।
ସାର୍, ଯେଉଁ ଠିକା ସଂସ୍ଥା ଗୁଡ଼ିକ କାମ ଠିକ୍ ସେ କରୁନାହାନ୍ତି ଆଲୋ
ଯେଉଁଠି ଠିକ୍ ସେ କାମ କରୁନାହାନ୍ତି, ତାଙ୍କୁ ଏଣିକି ତାଙ୍କୁ ବିଲ୍ କରାଯିବନି, ବିଲ୍ ବନ୍ଦ କରାଯିବ। ଯେତେବେଳେ କାମ କ୍ୱାଲିଟି ଚେକ୍ କରାହେବ, ବିନା କ୍ୱାଲିଟିରେ କେଉଁଠି ପେମେଣ୍ଟ ହେବନି, ଏଇଟା ନିର୍ଣ୍ଣୟ ନିଆଯିବ।
ପୂର୍ବରୁ ଯେଉଁ ସରକାର ଅଛନ୍ତି, ଯେଉଁ କାମ ସବୁ ହେଇନି, ଏବେ ବି ଅଧା ପୂର୍ଣ୍ଣ ସମ୍ପୂର୍ଣ୍ଣ କାମ ସରିନି।
ପାଇଛି ପ୍ରୋସେସ୍, ଯେହେତୁ ବର୍ଷା ସିଜନ୍ ଚାଲିଥିଲା, କାମ ବନ୍ଦ ଅଛି, ସବୁ କାମ ଷ୍ଟାର୍ଟ ହେଇଯିବ।
ଠିକ୍, thank you. Meeting ଥିଲା, କାହା ଉପରେ ଗୁରୁତ୍ୱ ଦେଲେ ଆପଣ ଏବଂ ପଞ୍ଚାୟତର କ'ଣ କ'ଣ ସମସ୍ୟା ଥିଲା?
ପଞ୍ଚାୟତରେ ତ ବହୁତ ସମସ୍ୟା ଥିଲା, କିନ୍ତୁ ଆଗରୁ ଯେଉଁ ସରକାର ଥିଲେ ସେ ସବୁ ସମସ୍ୟା କେମିତି ସମାଧାନ ହେଇପାରିବ ନୂଆ ସରକାର ଟାଇମ୍ରେ, ସେସବୁ ପଦକ୍ଷେପ ନିଆଗଲା। ଯାହା ହଉ, ଆମର ମାନ୍ୟବର ବିଧାୟକ ବହୁତ କିଛି ଆଶ୍ୱାସନା ଦେଲେ। ଯେଉଁ ସବୁ ପେଣ୍ଡିଂ କାମ ଗୁଡ଼ା ପଡ଼ିଛି, ଯଥାଶୀଘ୍ର ସେଗୁଡ଼ାକ ସମ୍ଭବ କରିବେ। ଆଉ ମେନଲି ଆମର ଭତ୍ତା ସେକ୍ସନ୍, ଡେଭଲପମେଣ୍ଟ ୱାର୍କ କେମିତି ଆଉ କିଛି ପେଣ୍ଡିଂ ନ ରହୁ, ଯେଉଁଗୁଡ଼ା କାମ ହେଇଛି କେମିତି ଫଟାଫଟ ବିଲ୍ ହେବ, 7 ଦିନ ଭିତରେ ଯେଉଁ ଭେଣ୍ଡର ମାନେ ରହୁଛନ୍ତି ସେମାନେ କେମିତି ବିଲ୍ ପେମେଣ୍ଟ ପାଇବେ, ଯାହାଦ୍ୱାରା କି ତାଙ୍କର ଇଣ୍ଟରେଷ୍ଟ ହେବ ଅଲଗା କାମ କରିବା ପାଇଁ। ତେଣୁକରି ମାନ୍ୟବର ବିଧାୟକଙ୍କୁ ସବୁଠୁ ଧନ୍ୟବାଦ ଦିଆହେବ କି ଯାହା ହଉ ସେ ଲୋକମାନଙ୍କର ଯେ ସବୁ ମାନେ ସୁଖ ଦୁଃଖର ସାଥୀ ଯେଉଁ କୁହନ୍ତି, ହେଇ ଆଜି ସମାଜ ମାନେ ଗ୍ରାଉଣ୍ଡ ଲେବୁଲରୁ ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବରକୁ ନେଇ ଯେଉଁ ମିଟିଂ କରିଛନ୍ତି, ତାର ସମାଧାନର ରାସ୍ତା ମଧ୍ୟ ବାହାର କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ବ୍ଲକର ସମସ୍ତ ଷ୍ଟାଫ୍, BDO, ABDO sir ଆଉ ସମସ୍ତ PRI ମେମ୍ବରକୁ ମଧ୍ୟ ଧନ୍ୟବାଦ।
ଗୋଟେ ବିଧବା ଭତ୍ତା ପ୍ରସଙ୍ଗ।
ସମସ୍ୟା ନାହିଁ, ତଥାପି ଆମେ ଯେହେତୁ ସରକାର ନୂଆ ହେଇଛନ୍ତି, ଏଇ ସରକାରଙ୍କ ପିରିୟଡ଼ ଆମେ ଯଥାସମ୍ଭବ ସେଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।